ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟାଳୟ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗୁରୁ ଶିବୁ ସୋରେନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆସାମ ଗୁରୁ ଶିବୁ ସୋରେନ ଜିନ୍ଦାବାଦ।
ରାଇରଙ୍ଗପୁର ତହସିଲର ରାଇରଙ୍ଗପୁର ପୌର ପରିଷଦ ମଧ୍ୟରେ ଥିବା ବିଭିନ୍ନ ମୌଜା ଯଥା ଅଁଳାଡୁବା, ଠାକୁରାଣୀବେଡା, କୁଚେଇବୁଢୀ ଏବଂ ଜାମଦା ତହସିଲର ବିଭିନ୍ନ ମୌଜା ଯଥା ଜାମଦା, ହେସେଲପଟା, ରୁମାପାହାଡି, ବେଲପୋଷି, ଆମଦାବେଡା ଏବଂ କୁସୁମୀ ତହସିଲ ଅଧୀନସ୍ଥ ମହୁଲଡିହା ମୌଜାର ଶ୍ରୀ ରଘୁନାଥ ଜୀଉଙ୍କ ମଠ ଅଁଳାଡୁବା, ରାଇରଙ୍ଗପୁର ନାମରେ ଥିବା ବହୁ ମୂଲ୍ୟବାନ ଜମିଜମା ସମ୍ପତ୍ତି ସୁରକ୍ଷା ସହିତ ଜବରଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଇରଙ୍ଗପୁର ବିଡିଓ ଓ ତହସିଲଦାରଙ୍କ ବିଚାରରେ ହୋଇଥିବା ପୁରୁଣାପାଣି ଗ୍ରାମପଞ୍ଚାୟତରେ ପଲ୍ଲୀସଭା ସମ୍ପୂର୍ଣ୍ଣ ଅବୈଧାନିକ ବୋଲି ଭାରତୀୟ ସମ୍ବିଧାନ ୫ମ ଧାରାରେ ଲିଖିତ ରହିଛି। ବାଙ୍କବଳ ଜମି ପ୍ରଜେକ୍ଟ ଓ କେନାଲ କଣ୍ଟାବଣୀ, ଦାଣ୍ଡବୋଷ ଓ ଆନନ୍ଦପୁର ନିର୍ମିତ ହୋଇଥିଲେ ହେଁ ଚାଷୀମାନଙ୍କୁ ପାଣି ମୁଦିଏ ପାଇବା ପାଇଁ ଆଶା ବାନ୍ଧିଛନ୍ତି। ତେଣୁ ଚାଷୀମାନଙ୍କ କରକୁ ଫେରସ୍ତ କରିବା ପାଇଁ ସେମାନେ ଦାବି କରିଥିଲେ। ଏହାଛଡ଼ା ପ୍ରଶାସନର ପଲ୍ଲୀସଭା କରିବାର ଅଧିକାର ରହିଛି, କିନ୍ତୁ ଏହାକୁ ଉଚିତରୂପେ କରାଯାଉନାହିଁ। ପୋଲିସ ବାହିନୀ ଅମାନୁଷିକ ଭାବେ ଗତ 19 ଜୁଲାଇ ପଲ୍ଲୀସଭାରେ ଗାଁ ଲୋକମାନଙ୍କୁ ଲାଠିଚାର୍ଜ କଲେ। ଏଥିସହ ଟିଭି ସାମ୍ବାଦିକଙ୍କ ଉପରେ ମଧ୍ୟ ବର୍ଷଣ କଲେ, ଯଦ୍ୱାରା ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାର ଉପଯୁକ୍ତ ତଦନ୍ତ କରାଯାଇ ପୋଲିସ ବାହିନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ଏହାଛଡ଼ା କଣ୍ଟାବଣୀ, ଦାଣ୍ଡବୋଷ ଓ ଆନନ୍ଦପୁରରେ ଥିବା ଜମିକୁ ଲୋକମାନଙ୍କ ସୁବିଧା ମୁତାବକ ହସ୍ତାନ୍ତର କରାଯାଉ ଓ ଜମିର ପ୍ରକୃତ ଦାବିଦାରମାନଙ୍କୁ ଦିଆଯାଉ। ରୁଙ୍ଗଟା କମ୍ପାନୀ ଦ୍ୱାରା ଆସିଥିବା ଶିଳ୍ପକୁ ଏଠାରୁ ବିତାଡ଼ିତ କରାଯାଉ। ଏହି ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରାଙ୍କୁ ପ୍ରଦାନ କରିଥିଲେ ଆନ୍ଦୋଳନକାରୀମାନେ। ଉକ୍ତ ବିରାଟ ସମାବେଶରେ ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆ, ପୂର୍ବତନ ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ସାଙ୍ଗଠନିକ ସମ୍ପାଦକ ସାଲୁ କିସ୍କୁ, 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମୀରା ସୋରେନ, ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ଶଙ୍ଖଚରଣ ମାଝୀ, ବିଜାତଳା ବ୍ଲକ ସଭାପତି ଲକ୍ଷ୍ମଣ ମୁର୍ମୁ, କୁସୁମୀ ବ୍ଲକ ସଭାପତି ଛୋଟରାମ ସୋରେନ, ଜାମଦା ବ୍ଲକ ସଭାପତି ଚନ୍ଦ୍ରମୋହନ ପିଙ୍ଗୁଆ, ପୂର୍ବତନ ଜିଲ୍ଲା ସଂଖ୍ୟାଲଘୁ ସଭାପତି ଏମ୍.ଡି. ସାନୱାର ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।